ଇଞ୍ଜେକସନ ପାଇଁ ସାଢେ଼ ତିନି ବର୍ଷ ଶିଶୁର ମୃତ୍ୟୁର ଅଭିଯୋଗ ଆସିଛି। ଢେଙ୍କାନାଳ ହସ୍ପିଟାଲର ଶିଶୁ ବିଭାଗରେ ଶିଶୁମୃତ୍ୟୁକୁ ନେଇ ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କେଶରିଆ ଗାଁର ନରେନ୍ଦ୍ର ମିଶ୍ରଙ୍କ ସାଢେ଼ ତିନି ବର୍ଷର ଶିଶୁକୁ ଝାଡ଼ାବାନ୍ତି ହେଉଥିବାରୁ ଢେଙ୍କାନାଳ ହସ୍ପିଟାଲ ଆଣିଥିଲେ ପରିବାର ଲୋକେ। ସକାଳ 10ଟାରେ ଶିଶୁ ବିଭାଗରେ ଆଡମିସନ କରାଇଥିଲେ। ପରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ପ୍ରଥମେ ସାଲାଇନ୍ ଏବଂ ଇଞ୍ଜେକସନ ଦିଆଯାଇଥିଲା। ମାତ୍ର ଏକାଧିକ ଡୋଜ୍ ଏବଂ ଭୁଲ ଇଞ୍ଜେକସନ ଦିଆଯିବା କାରଣରୁ ଶିଶୁର ଜୀବନ ଚାଲିଯାଇଥିବାର ଅଭିଯୋଗ କରିଛନ୍ତି ଶିଶୁର ବାପା ମା। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଏଇଭଳିଆ ଗୋଟେ ପୁରା ସିରିଜ ପୁରା ମାମା ତାକୁ ଫୁଲ୍ ତାକୁ ମାମରା ଗୋଟେ ଦେଇଛନ୍ତି ପୁରା ଯୋଉ ଏଥିରେ ଦିଏ, କାରଣ ଛୋଟ ଛୁଆକୁ ଏଥିରେ 2.5 କି ନହେଲେ 5 ml ନା କ'ଣ ଦେବା କଥା, ତାକୁ ଯୋଉ ଫୁଲ୍ ଦେଇଛନ୍ତି ସେ ଯୋଗୁଁ ମାମରା ଯୋଉ ସେ ମାମରା ରିଆକ୍ସନ ହେଇକି ଛୁଆ ପୁରା ମାମରା ଏମିତି ସେ ମାମରା ଏମିତି ଗୋଟେ ନିସ୍ତେଜ ହେଲା ଭଳିଆ ହେଇଛି। ସେଠୁ ମାମରା ସେ ମୋତେ ଯୋଉ ଫୋନ୍ କଲେ, କହିଲେ ନାଇଁ ଆସ ଆସ ଟିକେ, କ'ଣ ଛୁଆ ଏମିତି ହେଇଛି। ସେଠୁ ମାମରା ଆସିଲା, ଛୁଆର ଆଉ ତା ଜୀବନ ନାହିଁ।
10ଟା ବେଳକୁ ଆଡମିସନ ଆଗ ଆମେ ଦେଖିବା ପାଇଁ ଆଇଲୁ। ସେ କହିଲେ ଡକ୍ଟର ଆଜି ଦେଖୁଛନ୍ତି, ରୁମରେ ଚେକଅପ୍ କରୁଛନ୍ତି, ଆମେ ଆଜି ଦେଖିପାରିବୁନି, ଗୋଟେ ବେଳକୁ ଆସନ୍ତୁ। ତାପରେ ଇଏ କହିଲେ ନାଇଁ, ତାହେଲେ ଆମ ଛୁଆଟା ଥରୁଛି ନା, ଖାଲି ବାନ୍ତି ହଉଛି, କିଛି ଖାଉନି ବୋଲି କହିଲାଠୁ ତାପରେ ଆଡମିସନ କଲେ। ଆଡମିସନ କଲା ପରେ ସାଲାଇନ ଆଣିକି ଦେଲେ। ସାଲାଇନ ସେ 10ଟା ସାଢେ 10ଟା ବେଳକୁ ସାଲାଇନ ଆଣିକି ଦେଲେ। ତାପରେ କହିଲେ ଆଉ ତାପରେ ଡକ୍ଟର ଆସିଲେ, ଦେହ ଦେଖିଲେ, କଣ ମେଡିସିନ ଫେଡିସିନ ଲେଖିକି ଗଲେ। ତାପରେ କହିଲେ ନର୍ସ ଜଣେ ଆସି କହିଲେ ତାକୁ ଖାଇବା ଦେଇକିନା ଯୋଉ ଜ୍ୱର ଔଷଧଟା ଦେଇଦିଅ, ସେ ଖାଇସାରି ଟିକେ ଦେହଟା ତତଲା ମାନେ ଥଣ୍ଡା ହେଲା ବେଳକୁ ତମେ ସାଲାଇନଟା ଆଉଥରେ ଆଣିକି ଲଗେଇବ ବୋଲି କହିକିନା ସେ ଗଲେ। ତାପରେ କହିଲେ ଗୋଟେ ଇଞ୍ଜେକ୍ସନ ଲେଖା ହେଇଛି, ଇଞ୍ଜେକ୍ସନଟା ଦିଆହବ। ସେ ଆଣିକି ଦେଲା ପରେ ମୋ ଛୁଆ ଛାଟୁବାଟୁ ହେଇକି ତା ଜୀବନ ଗଲା।
ତେଣୁ ସମ୍ପୂର୍ଣ୍ଣ ମ୍ୟାଟର ବିଷୟରେ ତ ମୁଁ ଯାହା ଦେଖିଲି ସମ୍ପୂର୍ଣ୍ଣ ମୁଁ ତ ଆଉ ଟୋଟାଲ କହିପାରିବି ନାହିଁ। ସେ ଡାକ୍ତରଙ୍କ ସହିତ ଯୋଗାଯୋଗ ରଖିଛି, ଯଦି ଆସିଲେ ଯାହା ଆଲୋଚନା କରିବି। ଆଉ ସମ୍ପୂର୍ଣ୍ଣ କଜ ଜାଣିବାକୁ ହେଲେ ତାକୁ ବଡି ଅଲରେଡି ତ ଡେଥ୍ ହେଇଗଲାଣି, ତେଣୁ ସେଟା ତ ମୁଁ ସମ୍ପୂର୍ଣ୍ଣ କାରଣ କହିପାରିବିନି। ତେଣୁ ଯଦି ଅତି ବେଶୀରେ ହବ ତାକୁ ଆମର ପୋଷ୍ଟମର୍ଟମ କି ଯାହା କଲେ ଯାଇ ଜଣାପଡ଼ିବ, ନହେଲେ ମୁଁ ସେଟା ଖାଲି କହିପାରିବିନି।
ଏହାର ତଦନ୍ତ ପାଇଁ କିଛି କମିଟି ବା
ହଁ, ସିଡିଏମଓ ସାଙ୍ଗରେ ମୁଁ କଥା ହେଇଯାଇଛି ଏବଂ ତାର ଗୋଟେ କମିଟି କରିକିରି ଆମର ପୋଲିସ ରିପୋର୍ଟ କରିକିରି ତାକୁ ଅତି ବେଶୀ ହେଲେ ଆମେ ପୋଷ୍ଟମର୍ଟମ ପରେ ତାର କାରଣ ଜାଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଢେଙ୍କାନାଳ ସହଯୋଗୀ ରାଜଶ୍ରୀ ଶତପଥୀ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ରାଜଶ୍ରୀ, ଏ ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ ଏବଂ ଏହାକୁ ନେଇକରି କମିଟି ମଧ୍ୟ ଗଠନ କରାଯିବ। ସିଡିଏମ୍ଓ ଯାହା ପ୍ରତିକ୍ରିୟା ଦେଉଥିଲେ, କେତେ ଶୀଘ୍ର ଏ କମିଟି ହେବ ଏବଂ ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଆଗକୁ ବଢୁଛି?
ଦେଖନ୍ତୁ ଭବାନୀ, ସବୁଠାରୁ ବଡ କଥା ହେଉଛି ଯେ ଯାହା ଅଭିଯୋଗ ଆସିଛି ଯେ ଡାକ୍ତର, ଦୁଇ ଜଣ ଡାକ୍ତର ଦୁଇଟି ଫେଜରେ ଶିଶୁଟିକୁ ଦେଖିବା ପରେ ଶିଶୁଟିର ଡେଥ୍ ହୋଇଛି। କିନ୍ତୁ ଯାହା ଅଭିଯୋଗ ରହିଛି ତାର ପରିବାର ପକ୍ଷରୁ ଯେ ଯେଉଁମାନେ ଟ୍ରେନିଂରେ ଥିଲେ ସେମାନଙ୍କୁ କୁହାଯାଇଥିଲା ଇଞ୍ଜେକ୍ସନ ଦେବା ପାଇଁ, ତ ଯେଉଁଥିପାଇଁ ହୁଏତ ଇଞ୍ଜେକ୍ସନର ଡୋଜରେ ଏପଟ ସେପଟ ହୋଇଛି ବା ଅଧିକ ଡୋଜ ଇଞ୍ଜେକ୍ସନ ଲାଗି ଯାଇଥାଇପାରେ। ସେଇ ହିସାବରେ ମଧ୍ୟ ତଦନ୍ତ କରାଯିବ ଏବଂ ଖୁବ ଶୀଘ୍ର ଏକ ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରାଯିବ ଏବଂ କମିଟି ତଦନ୍ତ କରିବା ପରେ ଯେଉଁ ରିପୋର୍ଟ ଦେବେ ସେଇ ରିପୋର୍ଟ ହିସାବରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପ୍ରାଥମିକ ସ୍ତରରେ ଯେହେତୁ ଶିଶୁଟିର ମୃତ୍ୟୁ ହୋଇଛି, ତେଣୁ ତାକୁ ପୋଷ୍ଟମର୍ଟମ କରାଯିବ ଏବଂ ତାପରେ ଯାଇ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ତେବେ ଏହି ଘଟଣା ଘଟିବା ପରେ କିଛି ସମୟ ପାଇଁ ହସ୍ପିଟାଲ ପରିସରରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା ଏବଂ ପରେ ସିଡିଏମଓ ବୁଝାସୁଝା କରିବା ପରେ ଯାଇ ଉତ୍ତେଜନା ଥମିଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ସହଯୋଗୀ, ଆମ ସହିତ ଢେଙ୍କାନାଳରୁ ଅଧିକ ଫୋନ୍ ଯୋଗେ ଅପଡେଟ୍ ଦେଉଥିଲେ। ଏବଂ ଅଭିଯୋଗ ଆସିଛି ଏବଂ ସିଡିଏମ୍ଓ ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଢେଙ୍କାନାଳ ହସ୍ପିଟାଲରୁ ଏଭଳି ଅଭିଯୋଗ ଆସିଛି। ଅଭିଯୋଗ କରିଛନ୍ତି ଶିଶୁର ବାପା ମା, ଭୁଲ ଇଞ୍ଜେକସନ ପାଇଁ ସାଢେ଼ ତିନି ବର୍ଷର ଶିଶୁର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଆସି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି। ଭୁଲ ଇଞ୍ଜେକସନ ପାଇଁ ଶିଶୁର ଜୀବନ ଯାଇଥିବାର ଅଭିଯୋଗ ଆସିଛି।